ନାଇଁ, ଏଇ ଯେଉଁ ଆଜିର ମକ୍ ଡ୍ରିଲ୍ଟା କଲୁ ଆମେ, ଏଇଟା ଆମର ଏ କୋରାପୁଟ କଲେକ୍ଟର ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଆମର କୋରାପୁଟ ଦମକଳ କେନ୍ଦ୍ର ତରଫରୁ ଆସିଥିଲୁ, ଗୋଟେ ମକ୍ ଡ୍ରିଲ୍ କଲୁ। ତା ସହିତ ଫାୟାର ଅଡ଼ିଟ୍ ପାଇଁ ବି କହିଛନ୍ତି, ଯେଉଁଟାକି ଆମର ଡେପୁଟି ଫାୟାର ଅଫିସର କୋରାପୁଟ ସର୍କଲ ଆସିବେ ଏଇ ଦିନେ 2 ଦିନ ଭିତରେ। ଆଜି ଏଇ ଯେଉଁ ମକ୍ ଡ୍ରିଲ୍ର ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଆମର ଏଇ ଯେଉଁ କଲେକ୍ଟରେଟ୍ ଅଫିସ୍, ଆମର ଯେତିକି ଅଫିସ୍ ଅଛି ଏଠି ସବୁ ବିଭିନ୍ନ ପ୍ରକାର ଅଫିସ୍ ଅଛି, ସେ ଅଫିସ୍ ଗୁଡ଼ାକରେ ଲାଗିଥିବା ବିଭିନ୍ନ ପ୍ରକାର ଯେଉଁ ଏକ୍ସଟିଙ୍ଗୁଇସର ସବୁ ଲାଗିଛି, ତାର ନର୍ମାଲ୍ ଆମର ଚେକ୍ କଲୁ, କେତେଟା ଠିକ୍ ଅଛି, କେଉଁଟା ପ୍ରୋବ୍ଲେମ୍ ଅଛି, ସେଟା ଜଣେଇଲୁ। ତା ସହିତ ଆମେ ଦେଖିଲୁ, ଯଦି ଏ ଯେଉଁ ଆମର ଅଲଗା ବିଲ୍ଡିଂ ଗୁଡ଼ାକରେ ଗ୍ରାଉଣ୍ଡ ଫ୍ଲୋର୍ ନିଆଁ ଲାଗିଯାଉଛି, ସେମାନେ ଷ୍ଟେୟାରକେସ୍ ଦେଇକି ତ ଓହ୍ଲେଇ ପାରିବେନି ଫାର୍ଷ୍ଟ ଫ୍ଲୋର୍, ସେକେଣ୍ଡ ଫ୍ଲୋର୍ରୁ। ତେଣୁ ସେମାନଙ୍କୁ ଆମେ କେମିତି ଲାଡର ରେସ୍କ୍ୟୁ, ରୋପ୍ ରେସ୍କ୍ୟୁ ସାହାଯ୍ୟରେ ଆମେ ତାଙ୍କୁ ଉଦ୍ଧାର କରିବା। ତା ଛଡ଼ା ଯେଉଁ ବିଭିନ୍ନ ପ୍ରକାର ଏକ୍ସଟିଙ୍ଗୁଇସର ଅଛି, ତାର କେମିତି ଆମେ ବ୍ୟବହାର କରିବା। ଏଇଠି ଆମର CO2, carbon dioxide extinguisher ବି ଅଛି, ଡ୍ରାଏ କେମିକାଲ ପାଉଡ଼ର ଅଛି, ତାର ବ୍ୟବହାର କେମିତି କରିବା ସେ ଷ୍ଟାଫ୍ମାନଙ୍କୁ ଶିଖେଇଲୁ। ତା ସହିତ ଏ ଯେଉଁ ଆମର ରୋପ୍ ସାହାଯ୍ୟରେ ଯେଉଁ ଆମର ରେସ୍କ୍ୟୁ not କରିକି ଓହ୍ଲେଇବା, ସେଇଟା ବି ଶିଖେଇଲୁ। ଆଉ ଆପଣ ଯେଉଁ କହିଲେ, ଆମର କେବଳ କଲେକ୍ଟରେଟ୍ ଅଫିସ୍ ନୁହଁ, ଆମେ ତା ଛଡ଼ା ବିଭିନ୍ନ ସ୍କୁଲ ଗୁଡ଼ାକରେ ବି କରିଥିଲୁ। ଏବେ ଲାଷ୍ଟ ଆମର 16 ତାରିଖରେ କରିଥିଲୁ, ଆମର ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ ଯେଉଁ ହସ୍ପିଟାଲରେ କରିଥିଲୁ। ତା ସହିତ ବଏଜ୍ ହାଇସ୍କୁଲରେ ମଝିରେ ଗୋଟେ କରିଥିଲୁ ମକ୍ ଡ୍ରିଲ୍। ଆଉ ଏବେ ମଝିରେ ଏମାନେ ଗୋଟେ ରିକ୍ୱେଷ୍ଟ କରିଛନ୍ତି, ମଣ୍ଡାଗୁଡ଼ା ଯେଉଁ ଆଶ୍ରମ ଅଛି, ସେଠି ଗୋଟେ କରିଛନ୍ତି। ତେଣୁ ବିଭିନ୍ନ ସ୍କୁଲ ଗୁଡ଼ାକରେ ବି ହେଉଛି। ଆ ଫଳରେ ଆମେ ଲୋକମାନଙ୍କୁ ସଚେତନ କରିବା ଫଳରେ ସେମାନେ ଯେମିତି ନିଜେ ବଞ୍ଚିବା ସହିତ ଏ ଯେଉଁ ଆପଦ ସମୟରେ, ବିପଦ ସମୟରେ ସେମାନେ ନିଜେ ବଞ୍ଚିବା ସହିତ ଅନ୍ୟ କେମିତି ବଞ୍ଚିବେ, ସେ କୌଶଳ ମଧ୍ୟ ଶିଖାଉଛୁ। ଜିଲ୍ଲା ଶିକ୍ଷା ଅଧିକାରୀ ମଝିରେ ସେ ମୋତେ ଫୋନ୍ରେ କଣ୍ଟାକ୍ଟ କରିଥିଲେ, କହିଲେ ସବୁ ସ୍କୁଲ କରିବା ପାଇଁ। ମୁଁ ତାଙ୍କୁ କହିଦେଇଥିଲି ଏଠି ଯେ ଆମର ପ୍ରତି ବ୍ଲକରେ ଯେହେତୁ ଫାୟାର ଷ୍ଟେସନ୍ ଅଛି, ପ୍ରତି ବ୍ଲକରେ ସେ ଫାୟାର ଷ୍ଟେସନ୍ ହିଁ ତାଙ୍କ ବ୍ଲକର ଯେଉଁ ସ୍କୁଲ ଗୁଡ଼ାକରେ କରିବେ। ତେଣୁ ଯେଉଁ ସ୍କୁଲରେ ମକ୍ ଡ୍ରିଲ୍ର ଆବଶ୍ୟକ ବର୍ତ୍ତମାନ ଅଛି, ସେଠିର ଶିକ୍ଷକମାନେ ସେଠି ମାନେ ଲୋକାଲ ଫାୟାର ଷ୍ଟେସନକୁ ରିକ୍ୱିଜିସନ୍ ଦିଅନ୍ତୁ, ସେ ଯାଇ ପିଲାମାନଙ୍କୁ ଏଇ ଯେଉଁ ବିଭିନ୍ନ ପ୍ରକାର ଫାୟାର ଯେଉଁ କୌଶଳ ଗୁଡ଼ାକ ଅଛି, ତା ଉପରେ ଶିଖେଇବେ। ପିଲାମାନେ ତାଠୁ ନିହାତି ବିଷୟରେ କିଛି ଜ୍ଞାନ ଅର୍ଜନ କରିପାରିବେ।